ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Rajanandini channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ପୂର୍ବ ଥର ଭଳି ଏଥର ବି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ଆଜ୍ଞା ହଁ, ଆପଣମାନେ ଘରେ ତ ପ୍ରାୟ ପିଠା କରିକି ଖାଉଥିବେ, ଆଉ ସେଥିରୁ କିଛି ସେଦୁଅ ବଳିଗଲେ କେହି କେହି ପିଠା କରିକି ଖାଆନ୍ତି, ଆଉ କେହି କେହି ଫୋପାଡ଼ି ଦିଅନ୍ତି ଖଟା ହେଇଗଲା ବୋଲି ଭାବିକି। ଜମା ବି ସେମିତି କରନ୍ତୁନି। ସେ ବାସି ସେଦୁଅରେ ବି କିଛି ନୂଆ ଆହୁରି ଏକ ଆଇଟମ୍ ହେଇପାରେ। ଚାଲନ୍ତୁ ଆଜି ତାରି ଉପରେ କିଛି ଗୋଟେ ଶିଖିବା। ବଳି ଯାଇଥିବା ସେଦୁଅକୁ ନ ଫୋପାଡ଼ିକି ତା ଦେହରେ ଆହୁରି ଏକ ନୂଆ ଆଇଟମ୍ ତିଆରି କରିବା ଆଉ ଖାଇବା, ସମସ୍ତଙ୍କୁ ମଧ୍ୟ ଖୁଆଇବା। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି। ଏଠି ଦେଖୁଛନ୍ତି, ଏକ କଂସାରେ କିଛି ବାସି ସେଦୁଅ ଅଛି। ଏ ଖଟା ହେଇଗଲାଣି, ବେଶୀ ଖଟା ହେଇନି, ଅଳ୍ପ ଅଳ୍ପ ଖଟା ଅଛି। ଆ ଦେହରେ ଆଉ ଏକ ଥାଳିରେ ମୁଁ କିଛି କଟା ପିଆଜ, ଭୃସଙ୍ଗ ପତ୍ର, କଟା ଅଦା, କଟା କଞ୍ଚା ଲଙ୍କା ଆଉ କଟା ଗାଜର ଏସବୁକୁ ନେଇଛି। ଆମେ ସେ ସେଦୁଅ ଦେହରେ କଟା ଭୃସଙ୍ଗ ପତ୍ର, ତାପରେ କଟା କଞ୍ଚା ଲଙ୍କା, କଟା ଅଦା, ତାପରେ କଟା ଗାଜର ଆଉ କଟା ପିଆଜ ଆଉ କିଛି ଜିରା ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଶୁଣନ୍ତୁ, ଲୁଣ ମୁଁ ଆ ଦେହରେ ପୂର୍ବରୁ ପକାଇକି ଗୋଳେଇକି ରଖିଦେଇଥିଲି, ସେଥିପାଇଁ ଏବେ ଲୁଣ ଆଉ ପକାଇ ନାହିଁ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଗ୍ୟାସ୍ ଲଗେଇ ତାୱାକୁ ଭଲ ଭାବରେ ଗରମ କରିବା। ଗରମ ହେଇଗଲା ପରେ ଟିକେ ସୋରିଷ ତେଲ ପକାଇଦେବା। ଏବେ ସେ ସେଦୁଅକୁ ତାୱା ଦେହରେ ପକାଇକି ପିଠା କରିବା। ଦେଖନ୍ତୁ ମୁଁ କେଉଁଭଳି ଭାବରେ କରୁଛି। ଏବେ ତାକୁ ଆର ପଟକୁ ଓଲଟେଇ ଦେବା। ବର୍ତ୍ତମାନ ପିଠା ହେଇଯାଇଛି। ତାକୁ ଏବେ ଆମେ ଗୋଟେ ଥାଳିକୁ କାଢ଼ିଦେବା। ଏହିପରି ଭାବରେ ଆମେ ସବୁଯାକ ପିଠା ବନେଇଦେବା। ଏବେ ଆମର ପିଠା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ନରମ ବି ଅଛି। ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଏଇଭଳି ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।